ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଳନ ହେବାକୁ ଥିବା ବେଳେ ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ଆଜି ଖଡ଼ିଆଳ ରାଜ ଦରବାରରେ ଯୁବରାଜ ଦେବଦେବ ସିଂଦେବ, ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ଘାସିରାମ ପଣ୍ଡା, ପ୍ରସନ୍ନ ପଣ୍ଡା, ସମଲେଶ୍ୱରୀ ମନ୍ଦିର ପୂଜକ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ମନ୍ଦିର ପୂଜକ ଗଣେଶ ଚନ୍ଦ୍ର ପ୍ରଧାନ ଯୋଗଦେଇ ଲଗ୍ନ ବାହାର କରିଥିଲେ। 10 ତାରିଖ ମଧ୍ୟରାତ୍ରିରେ ଦୁଇ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। 11 ତାରିଖରେ ପୂର୍ବାହ୍ନ 10ଟା 40 ଘଟିକାରୁ 11ଟା 45 ମିନିଟ୍ ମଧ୍ୟରେ ତୁଳାରାଶି ବିଛା ଲଗ୍ନରେ ଅଞ୍ଚଳବାସୀ ନୂଆ ଖାଇବେ। କୋଭିଡ ନିୟମ ମାନି ସମସ୍ତେ ନବାନ୍ନ ଖାଇବାକୁ ଯୁବରାଜ ଦେବଦେବ ସିଂଦେବ ଅନୁରୋଧ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦରବାରଠାରେ ପ୍ରତିବର୍ଷ ଯେମିତି ଆମର ନୂଆଖାଇ ଆସେ, ତା ପୂର୍ବରୁ ଆମର ପୁରୋହିତ ଗଣ ବସିକି ଆମେ ଦରବାରଠାରେ ଆମର ଲଗ୍ନ ଏବଂ ସମୟ ନୂଆଖାଇ ପାଇଁ ଧାର୍ଯ୍ୟ କରିଥାଉ। ସେମିତି ଏଇ ବର୍ଷ ମଧ୍ୟ ଆମ ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରଥ ଏବଂ ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆଜି ଆମର ଲଗ୍ନ ଧାର୍ଯ୍ୟ କରାହେଇଛି। 11 ତାରିଖ ଦିନ 10:40ରୁ 11:40 ମଧ୍ୟେ ନୂଆ ଖାଇବା ପାଇଁ ଶୁଭ ରହିବ ଏବଂ ତା ପୂର୍ବ ଦିନ 10 ତାରିଖ ଦିନ ରାତିରେ ଆମର ଗଣଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ଗୋଷ୍ଠୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଭୋଗ ଲାଗିବ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯେହେତୁ କୋଭିଡ଼-19 ପାଣ୍ଡେମିକ୍ ପୁଣି ଥରେ ତୃତୀୟ ଲହର ଆସୁଛି, ସେଥିପାଇଁ ସମସ୍ତେ ସଚେତନ ହେଇକି ଖୁସି ମନରେ ଏ ବର୍ଷ ନୂଆଖାଇକୁ ପାଳନ କରିବା।
ପ୍ରକାଶଯୋଗ୍ୟ ଯେ ରାଜତନ୍ତ୍ର ସମୟରୁ ଖଡ଼ିଆଳ ରାଜ ଦରବାର ତରଫରୁ ଖଡ଼ିଆଳ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କଲା ସମୟରେ ସମସ୍ତେ ନିୟମାନୁସାରେ ନବାନ୍ନ ଖାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବ ରମଣ ସିଂଦେଓ, ବିଜୟ ବାରିକ, ଯୁଗଳ କିଶୋର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ସହ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।